ସିନ୍ଦୁର ସୁରକ୍ଷିତ ରହୁ, ସ୍ୱାମୀ ଦୀର୍ଘାୟୁ ଓ ନିରୋଗୀ ହୁଅନ୍ତୁ, ଏମିତି କାମନା କରି ଆଜି ଶ୍ରୀମନ୍ତିନୀମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଠାକୁରଙ୍କ ନିକଟରେ ଫଳ ମୂଳ ନୈବେଦ୍ୟ ସହ ଶାଢ଼ୀ ଦେବାର ପରମ୍ପରା ରହିଥିବାରୁ ସକାଳୁ ସକାଳୁ ମନ୍ଦିର ଆଗରେ ଗହଳି ଜମିଛି। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପ୍ରଭୁଙ୍କ ଦରବାରରେ ପହଞ୍ଚିଛନ୍ତି ଘରଣୀ। ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ବର୍ତ୍ତମାନ କରାଯାଉଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ ଆପଣ କେଉଁ ମନ୍ଦିରରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ପୂଜାର୍ଚ୍ଚନା, କେତେ ଭିଡ଼ ଲାଗିଛି?
ନିଶ୍ଚୟ ମନୋଜ, ଆପଣ ଯେମିତି କହିଲେ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହୁ, ସ୍ୱାମୀଙ୍କର ଦୀର୍ଘାୟୁ। ଇଏ ହେଉଛି ଆମେ ବର୍ତ୍ତମାନ ଅଛୁ ଏଜି କଲୋନୀ ୟୁନିଟ୍ 4 ଲକ୍ଷ୍ମୀନାରାୟଣ ମନ୍ଦିର। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରବି କହିବି ସେ ଆପଣ ଗୋଟେ ଦୃଶ୍ୟ ଦେଖିବେ। ଆପଣ ଦେଖିପାରୁଥିବେ ଯେଉଁ ସଧବା ନାରୀମାନେ ରହିଛନ୍ତି ପୁରା ଲାଇନରେ ଠିଆ ହେଇଛନ୍ତି, କାରଣ ଆଜି ହେଉଛି ଓଡ଼ିଆ ପରମ୍ପରା ପାଇଁ ସବୁଠୁ ଗୋଟେ ବଡ଼ ଉତ୍ସବ କହିଲେ କିଛି ଅତ୍ୟୁକ୍ତି, କାରଣ ଆଜି ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଆପଣ ଦେଖିପାରୁଥିବେ ସକାଳୁ ଯେଉଁ ରହିଛି, ସକାଳୁ ମନ୍ଦିର ବେଶ ଭିଡ଼ ଜମିଛି। ହେଉଛି ସେଇ ଲକ୍ଷ୍ମୀନାରାୟଣ ପରିସରର ଦୃଶ୍ୟ। ଆପଣ ଦେଖିପାରୁଥିବେ ସମସ୍ତେ ସାବିତ୍ରୀ ପୂଜା କରିବା ପାଇଁ ହାତରେ ଶାଢ଼ୀ, ଶଙ୍ଖା ସିନ୍ଦୁରଠୁ ଆରମ୍ଭ କରି ବିଭିନ୍ନ ଫଳ ମଧ୍ୟ ରଖିଛନ୍ତି, ଯାହାକି ପୂଜା ପାଇଁ ଅତି ଆବଶ୍ୟକ। ଆମେ ଟିକେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଟିକେ ନେବା। ସାବିତ୍ରୀ ପୂଜା ଆପଣ କେତେବେଳୁ ଆସିଲେଣି, କ'ଣ ବିଶ୍ୱାସ ଦେଖୁଛନ୍ତି?
ସାବିତ୍ରୀ ପୂଜା ଆକ୍ଚୁଆଲି ହେଲା ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ଏ ପୂଜା ରଖାଯାଏ। ସବୁ ସ୍ତ୍ରୀ ଲୋକମାନେ, ବିବାହିତ ସ୍ତ୍ରୀ ଲୋକମାନେ ଆକୁ ପାଳନ୍ତି। ଇଏ ହେଉଛି ଗୋଟେ ବର୍ଷର ମାନେ ସ୍ତ୍ରୀ ଲୋକମାନଙ୍କର ଗୋଟେ ସବୁଠୁ ବଡ଼ ଦିନ, ଯେଉଁଟାକି ସମସ୍ତେ ବହୁତ ନିଷ୍ଠାର ସହିତ ଉପବାସ କରି ପାଳନ କରନ୍ତି। ସେଥିପାଇଁ ଦେଖନ୍ତୁ ସକାଳୁ ଲୋକ ଆସି ବହୁତ ସମୟ ହେଲାଣି ଲାଇନରେ ଧୈର୍ଯ୍ୟର ସହିତ ଛିଡ଼ା ହେଇଛନ୍ତି।
ଆପଣ କେତେବେଳୁ ଆସିଲେଣି?
ମୁଁ ତ ଆସିଲିଣି ହେଇଗଲାଣି ବୋଧେ ଅଧଘଣ୍ଟେ କି 45 ମିନିଟ୍ ଖଣ୍ଡେ ହେଇଗଲାଣି।
ନିଶ୍ଚିତ ଭାବରେ ଜିନିଷ ସକାଳୁ ଆସିଲେଣି, କ'ଣ କହିବେ? ଗୋଟେ ଜିନିଷ ହେଉଛି ଗୋଟେ ନାରୀ ପାଇଁ ଶଙ୍ଖା ସିନ୍ଦୁର ସବୁବେଳେ ଗୁରୁତ୍ୱ, ସ୍ୱାମୀର ଦୀର୍ଘ ସତରେ କାମନା କରିଥାନ୍ତି। ଆଜି ହେଉଛି ସେଥିପାଇଁ ଗୋଟେ ବିଶେଷ ସାବିତ୍ରୀ ଓଷା।
ଆଜ୍ଞା।
କ'ଣ କହିବେ?
ଏଇଥିରେ ସାବିତ୍ରୀ ବ୍ରତରେ ଲୋକମାନେ ସିନ୍ଦୁର ପୂଜା କରି, ଶଙ୍ଖା ସିନ୍ଦୁର ପୂଜା କରିକି କେମିତି ସ୍ୱାମୀର ମଙ୍ଗଳ, ପରିବାରର ମଙ୍ଗଳ ଚାହୁଁଛନ୍ତି।
ଆଉ ମନେ ଅଛି ଏ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଟିକେ ମନ୍ଦିର ଭିତର ଦୃଶ୍ୟ ଟିକେ ନିଶ୍ଚିତ ଦେଖିବା ପାଇଁ ଚାହିଁବା। ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁ ବା ଯେଉଁ ରହିଛି ଭକ୍ତଙ୍କ ଭିଡ଼ ଜମୁଛି, ବିଶେଷ କରି ଯେହେତୁ ସାବିତ୍ରୀ ପୂଜା ରହିଛି ତ ଲାଇନ୍ର ବ୍ୟବସ୍ଥା କରାଯାଉଛି। ଯେହେତୁ ଟିକେ ଖରା ମଧ୍ୟ ରହୁଛି, ଗରମ ଗୁଳୁଗୁଳି ରହୁଛି, ସେଥିପାଇଁ ଲାଇନ୍ର ବ୍ୟବସ୍ଥା କରାଯାଇଛି। ଟିକେ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର ପାଇଁ ଯଦି ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି?
ଆମର ତ ଏଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ଆପଣ ସ୍ପେଶାଲି ପୁରୁଣା ଏଜି କଲୋନୀ ମାନଙ୍କର କମିଟି ଲୋକଙ୍କର ଏଇଟା ଆପଣଙ୍କର ଶାନ୍ତି ଶୃଙ୍ଖଳା ପାଇଁ ଇମ୍ପୋର୍ଟାଣ୍ଟ। ଆପଣ କିଛି ଡିମାଣ୍ଡ କିଛି ଠାକୁରଙ୍କୁ କରାଯାଏନି, ଯିଏ ଯାହା ଭକ୍ତ ଯିଏ ଯାହା ଖୁସିରେ ଦେଲେ ଏଇଟା ତାଙ୍କର।
ନା, ଯେହେତୁ ଟିକେ ଗରମ ଅଛି, ବିଶ୍ୱାସରେ କ'ଣ ସବୁ ପୂଜା ମାନେ କ'ଣ ବ୍ୟବସ୍ଥା କରାଯାଉଛି?
ଆଜ୍ଞା,
ଯେହେତୁ ଗରମ ଗୁଳୁଗୁଳି ଟିକେ ରହୁଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଆମର ସେଥିପାଇଁ ତ ଆପଣ ବାହାରେ ଦେଖୁଛନ୍ତି କେତେ ଲମ୍ବା ଲାଇନ୍, ସେଥିପାଇଁ ଖରା ରଖିବା ପାଇଁ ଟେଣ୍ଟ କରାହେଇଛି, ଆପଣ ପାଣି ରଖାହେଇଛି ପିଇବା ପାଇଁ, ଲୋକ ଭକ୍ତ ପାଣି ପିଇବା ରଖାହେଇଛି। ଆଉ ଏଇ ତ ଲାଇନ୍ ସୁବିଧା, ପାଣି ଫାଣି ଲାଇନ୍ ଫାଇନ୍ ସୁବିଧା ଅଛି, କିଛି ଅସୁବିଧା ନାହିଁ ଆପଣଙ୍କର। ପୁରା ଆରାମସେ ବହୁତ ଶୀଘ୍ର, ଯେତେ ଶୀଘ୍ର ପାରୁଛୁ। ଆଉ ନନାମାନଙ୍କର ଦାୟିତ୍ୱ ରଖାହେଇଛି, କମିଟି ଲୋକ ସମସ୍ତେ ଲାଗିଛନ୍ତି, ଆଉ ଯେତେ ଶୀଘ୍ର ବହୁତ କମ୍ ସମୟରେ ଲାଗ ଭକ୍ତମାନଙ୍କୁ
ନା, ଆଜି ଏହାର ବିଶେଷତ୍ୱ କ'ଣ? ଆଜି ପୂଜାର ବିଶେଷତ୍ୱ ଆକ୍ଚୁଆଲି କ'ଣ? ପୂଜାର ବିଶେଷତ୍ୱ କ'ଣ? ସାବିତ୍ରୀ ପୂଜାର ବିଶେଷତ୍ୱ କ'ଣ ଆକ୍ଚୁଆଲି?
ୟାଙ୍କୁ ସାର୍ ପଚାରନ୍ତୁ।
ମନୋଜ ଦେଖୁଥିଲେ ଆପଣ ସେ ଦୃଶ୍ୟ, ଶାନ୍ତି ଶୃଙ୍ଖଳା ସହିତ ଯେଉଁ ପୂଜା କେମିତି କରାଯିବ ସେଥିପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଛାଇ କରିବା ପାଇଁ ମଧ୍ୟ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଲକ୍ଷ୍ମୀନାରାୟଣ ପରିଷଦର ଯେଉଁ ମନ୍ଦିରର ପରିସର ଦୃଶ୍ୟ ଆପଣ ଦେଖିପାରୁଥିବେ। ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଏବଂ ଯେହେତୁ ଆପଣ ଯେମିତି କହୁଥିଲେ ଯେ ଗୋଟେ ସଧବା ନାରୀ ପାଇଁ ନିଶ୍ଚିତ ଭାବରେ ତା ଶଙ୍ଖା ସିନ୍ଦୁର ସ୍ୱାମୀ କେବଳ ନିରୋଗ ରହିବେ, ଦୀର୍ଘାୟୁ ରହିବେ, ଏଇଟା ହେଉଛି ସବୁ ପୂଜାର ସବୁଠୁ ବିଶେଷ। ତେଣୁ ସକାଳୁ ଉପାସ ରହିବା ସହିତ ମନ୍ଦିର ଦର୍ଶନ କରିବା ସହିତ ଶାଢ଼ୀ ଶଙ୍ଖା ସିନ୍ଦୁର ପୂଜା କରିବେ, ବିଭିନ୍ନ ଫଳ ପୂଜା କରିବା ପରେ ହିଁ ତାପରେ ବ୍ରତ ଭାଙ୍ଗନ୍ତି ବା ତାପରେ କିଛି ଅନ୍ନ ବା କିଛି ଜଳ ଗ୍ରହଣ କରିଥାନ୍ତି। ଏ ହେଉଛି ଏ ସାବିତ୍ରୀ ପୂଜାର ବିଶେଷତ୍ୱ। ମନୋଜ,
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ।